କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅସ୍ଥାୟୀ ଆମ୍ବେଦକର ଭବନ ପରିସରରେ ଜୟପାଟଣା ଧୀମାନ ଯୁଧିଷ୍ଠିର ସୁନାଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ସଭାରେ ଧୀମାନ ଧନଞ୍ଜୟ ଦୀପ, ଧୀମାନ ରୁଦ୍ରପ୍ରସାଦ ପାଣିଗ୍ରାହୀ, ଧୀମାନ ମାଧବ ସୁନାନୀ ଉପସ୍ଥିତ ଥିବାବେଳେ ଶ୍ରୀକାନ୍ତ ଛତ୍ରିଆ, ଅରୁଣ ମହାନନ୍ଦ, ସୀତାକାନ୍ତ ସାଗର, ବସନ୍ତ ନିଆଲ ପ୍ରମୁଖ ଉପସ୍ଥିତ ଥିଲେ। ଅନୁସୂଚିତ ଜାତିର ସାମାଜିକ ଏକତା, ଆର୍ଥିକ, ଶିକ୍ଷାଗତ କିଭଳି ସୁଦୃଢ଼ ହୋଇପାରିବ, ସଂଗଠିତ ହୋଇ ଜାତିର ଉନ୍ନତି ପାଇଁ କାର୍ଯ୍ୟ କରିବା, ଲୋକଙ୍କୁ ସଚେତନ କରିବା ଉପରେ ଆଲୋଚନା କରାଯାଇ ଆଗାମୀ ଦିନରେ ନୂତନ ବ୍ଲକସ୍ତରୀୟ କର୍ମକର୍ତ୍ତା ଚୟନ ପାଇଁ ପ୍ରତ୍ୟେକ ପଞ୍ଚାୟତ ଗ୍ରାମରେ ସମାଜକୁ ଯାଇ କର୍ମକର୍ତ୍ତା ଚୟନ ପାଇଁ ଅସ୍ଥାୟୀ କମିଟି ଗଠନ କରାଯାଇଛି। ଅସ୍ଥାୟୀ କମିଟିରେ ପ୍ରବୀଣ କୁମାର ମହାନନ୍ଦୀ, ଡିଙ୍ଗର ବାଗ, ସୁକାନ୍ତ ସାଗର, ବାବୁଲି ହରିଜନ, ସୁଭାଷ ନାୟକ, ଅଙ୍ଗଦ ନାୟକ, ହରିହର ଛତ୍ରିଆ, ରଜନୀକାନ୍ତ ଛତ୍ରିଆ, ଉପେନ୍ଦ୍ର ନାଗଙ୍କୁ ଚୟନ କରାଯାଇଛି। କାର୍ଯ୍ୟକ୍ରମକୁ ରଶ୍ମିରଞ୍ଜନ ସୁନା ପରିଚାଳନା କରିଥିଲେ।
ଆନନ୍ଦ, ଆଉ ମୁଇଁ ଏବେ ଇଂଲଣ୍ଡରେ PhD କରୁଛେଁ କ୍ରାଇମ୍ ଉପରେ। ଆର୍ ଆଜି ବହୁତ ଖୁସିର କଥା କି ଆମ ଜୟପାଟଣା ବ୍ଲକରେ ସ୍ପେଶାଲି ଆମ ସିଡ୍ୟୁଲ୍ କାଷ୍ଟ ଲୋକମାନେ ବାବା ସାହେବର ବ୍ୟାନରରେ ଆସିଛନ୍। ଆଉ ସ୍ପେଶାଲି ଏଇଟା ବହୁତ ଜରୁରୀ ଏ। ଦେଖମା ବେଲେ, ଦେଶକେ ଦେଖମା ବେଲେ ସମହାଉ ଆମର ସିଡ୍ୟୁଲ୍ କାଷ୍ଟ କମ୍ୟୁନିଟି ଖିଲାଫର ବହୁତ ସାରା ଏଟ୍ରୋସିଟି ହଉଛେ। ଆଉ ଇ ଖିଲାଫରେ ଯେନ୍ ଅମ୍ବେଦକର ବାଦ ଗାଁ ଗାଁରେ ଯେନ୍ କମିଟି ବନେଇକରି ଆମର ଲୋକମାନେ ଆଗକେ ଆସୁଛନ୍, ଏଇଟା ଗୋଟେ ବହୁତ
ଯୁବପିଢ଼ିକି ଆପଣ କାଣା ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଯୁବପିଢ଼ିକେ ମୁଁ ଗୋଟେ କଥା କହିବି କି ଆମର ଯୁବ ଆଉ ଥରେ ରିଟେକ୍ କର ସେରେ।
ପରିଚୟ।
ମୁଁ ମାଧବ ସୁନାନୀ। ଆଉ ଆଜି ଜୟପାଟଣା ବ୍ଲକରେ ଆମର ଯୁବସାଥୀମାନେ ଗୋଟେ କାର୍ଯ୍ୟକ୍ରମ ରଖିଥିଲେ ଅନୁସୂଚିତ ଜାତି ବିକାଶ ପରିଷଦ ବା ଆମର ଅଲ୍ ଓଡ଼ିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନର। ଆଜି ଆୟୋଜନ କରିଥିବା ଆମର ଯୁବକ ସାଥୀମାନକେ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛେଁ ଆଉ ଆଶା ରଖୁଛେଁ ଯେ ଜୟପାଟଣା ବ୍ଲକରେ ଆମେ ସିଡ୍ୟୁଲ୍ କାଷ୍ଟର ସମସ୍ତ ଯୁବସାଥୀମାନକେ ଯୋଡ଼ିକରି ଆଗାମୀ ଦିନେ ଗୋଟେ ଏକତ୍ରିତ ବାର୍ତ୍ତା ଦେମୁ ଆଉ ସମାଜ ପାଇଁ ସଂଗଠିତ ହେଇକରି କାମ କରମୁ।
Thank you.
Kalahandi ଜିଲ୍ଲା ଜୟପାଟଣାରୁ।